ଆମ ଓଡିଶା ନବୀନ ଓଡିଶା ଯୋଜନା ସମ୍ବିଧାନ ବିରୋଧୀ। ରାଜ୍ୟ ସରକାର ଏହି ଯୋଜନା 73ତମ ସମ୍ବିଧାନ ସଂଶୋଧନ ଆଇନକୁ ଉପେକ୍ଷା କରିଛନ୍ତି। ପଞ୍ଚାୟତ ପ୍ରତିନିଧିତ୍ୱ ଯଥା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ଏହା ସମ୍ବିଧାନ ପ୍ରତି ଅବମାନନା। ଏହି ଯୋଜନା ବିରୋଧରେ ଆଜି ଢେଙ୍କାନାଳ ଜିଲ୍ଲାର ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ସଂଗଠନର ଜିଲ୍ଲା ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 13 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହିତ ଏହି ସମ୍ବିଧାନ ବିରୋଧ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନାକୁ ରୂପାୟନ କରିବା କ୍ଷେତ୍ରରେ ପଞ୍ଚାୟତ ପ୍ରତିନିଧିତ୍ୱ, ପଞ୍ଚାୟତ ଅନୁଷ୍ଠାନ ଓ ଗ୍ରାମସଭାକୁ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଥିଲା। ଏହି ପ୍ରତିନିଧିତ୍ୱ ମଣ୍ଡଳୀରେ ପିସିସି ସଦସ୍ୟ ସୁନୀଲ କୁମାର ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ଡମ୍ବୁରଧର ସେଠୀ, ଶେଷଦେବ ମହାପାତ୍ର, ଯୁବନେତା କାମାକ୍ଷା ପ୍ରସାଦ ବିହାରୀ, ବେଣୁଧର ସାହୁ, ଦିଲୀପ କୁମାର ସାହୁ, ତ୍ରିଲୋଚନ ପୃଷ୍ଟି, ଭୀମସେନ ବାବା, ଲକ୍ଷ୍ମଣ ସ୍ୱାଇଁ, ଦାଶରଥୀ ଖଟୁଆ, ଚକ୍ରଧର ପାତ୍ର, ହରେକୃଷ୍ଣ ସାମଲ ପ୍ରମୁଖ ସାମିଲ ହୋଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ନୂତନ ଭାବେ ଯୋଗ ଦେଇଥିବା ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଚନ୍ଦ୍ର ପ୍ରଧାନ, ଜିଲ୍ଲା ଅଧ୍ୟକ୍ଷ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ। ଯେ ନବୀନ ସରକାର ଯେଉଁ ତାଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା କରିଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖେ ଦେଉଛନ୍ତି। ଆମେ ସେ ଯୋଜନାକୁ ବିରୋଧ କରୁନୁ, କିନ୍ତୁ ଏ ଯୋଜନାରେ କୌଣସି ପଞ୍ଚାୟତର ପ୍ରତିନିଧିମାନଙ୍କୁ ସାମିଲ କରାଯାଉନି। ନା ସରପଞ୍ଚ, ସମିତି ସଭ୍ୟ, ନା ୱାର୍ଡ଼ ମେମ୍ବରମାନଙ୍କୁ ସାମିଲ କରାହେଉନି। ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଗ୍ରାମ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେବ, ବିନା ପଲ୍ଲୀସଭା ବା ଗ୍ରାମ ସଭାର ଅନୁମୋଦନର ବିନା ହୋଇପାରିବ ନାହିଁ। କିନ୍ତୁ ଏବେ ତାକୁ ସମ୍ବିଧାନକୁ ଅଣଦେଖା କରୁଛନ୍ତି ସରକାର। ତେଣୁ ଏ ନବୀନ ସରକାର ହେଉଛନ୍ତି ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ। ତେଣୁ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଏଇ ଯୋଜନାରେ ସାମିଲ କରିବା ହେଉଛି ଆମର ଦାବି।
ଜିଲ୍ଲାପାଳଙ୍କୁ ଦେଖା କରି କ'ଣ ଦାବି?
ଆମେ ରାଜ୍ୟପାଳଙ୍କୁ ଦେଖା କରିଥିଲୁ, ଜଣକୁ ପ୍ରତିନିଧି ମଣ୍ଡଳୀ ଦେଖା କରିଥିଲୁ। ଆଜି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।